ଶ୍ରୀକ୍ଷେତ୍ରରେ ବଗଲା ଧର୍ମଶାଳା ଜମି ହସ୍ତାନ୍ତର ନେଇ ବିରୋଧ। ଶ୍ରୀମନ୍ଦିର ସୁରକ୍ଷା ବଳୟ ଭିତରୁ ଉଚ୍ଛେଦ ହୋଇଥିବା 17ଟି ଲଜ୍ ମାଲିକଙ୍କୁ ଏ ଜମି ଦିଆଯିବ, ଆଉ ପ୍ରଶାସନ ଯୋଗାଇ ଦେବ ଏ ଜମି, ଯାହାକୁ ବିରୋଧ କରିବା ସହିତ ବିକଳ୍ପ ଚିନ୍ତା କରିବାକୁ ଚେତାବନୀ ଦିଆଯାଇଛି।
ଶ୍ରୀକ୍ଷେତ୍ର ବଗଲା ଧର୍ମଶାଳାରେ ଆଉ ରହିପାରିବେନି ଭକ୍ତ କି ପର୍ଯ୍ୟଟକ। ଧର୍ମଶାଳା ଜମିରେ ଥଇଥାନ ହେବେ ସୁରକ୍ଷା ବଳୟ ମଧ୍ୟରୁ ଉଚ୍ଛେଦ ହୋଇଥିବା 3ଟି ନିଯୋଗ 17ଟି ଲଜ୍ ମାଲିକ। 3ଟି ବର୍ଗରେ ବିଭକ୍ତ କରାଯାଇ ଆବଣ୍ଟନ କରି ପ୍ରଶାସନ ଯୋଗାଇ ଦେବ ଜମି, ଯାହାକୁ ଏବେ ବିରୋଧ କରାଯାଉଛି। ଧର୍ମଶାଳାର ନବୀକରଣ ପାଇଁ 18 କୋଟି ଟଙ୍କା ଆସିଛି। ଏମିତିକି ଏହାର ଟେଣ୍ଡର କାମ ଆରମ୍ଭ କରାଯାଇଥିବା ବେଳେ ଧର୍ମଶାଳାକୁ ଲଜ୍ ମାଲିକଙ୍କୁ ଟେକି ଦେବା ନେଇ ଅସନ୍ତୋଷ ଦେଖିବାକୁ ମିଳିଛି। ପ୍ରଶାସନ ସମସ୍ତ ନିୟମ ଉଲ୍ଲଂଘନ କରୁଥିବା ଅଭିଯୋଗ ସହ ସିଭିଲ ସୁଟ୍ ମକଦ୍ଦମା ରୁଜୁ କରିବାର ଚେତାବନୀ ଦେଇଛନ୍ତି ଆଇନଜୀବୀ। ଏପରିକି ପ୍ରଶାସନ ଏହାର ବିକଳ୍ପ ଚିନ୍ତା କରିବାକୁ ପରାମର୍ଶ ଦିଆଯାଇଛି।
ମନ୍ଦିର ଚାରିପଟୁ ଉଚ୍ଛେଦ ହେଉଥିବା ଦୋକାନୀମାନଙ୍କୁ ବା ଲଜିଂ ମାଲିକମାନଙ୍କୁ ଥଇଥାନରେ ଆମର ବିରୋଧ ନାହିଁ। ଆଇନକୁ ସମ୍ପୂର୍ଣ୍ଣ ଭାବରେ ଜଳାଞ୍ଜଳି ଦେଇ କଲେକ୍ଟର ଯେଉଁଭଳି ଭାବେ ପ୍ଲଟିଂ ସ୍କିମ୍ କରିବା ପାଇଁ ଯାଉଛନ୍ତି, ସେଇଟାକୁ ଓକିଲ ଆମେ ବିରୋଧ କରିଛୁ। ଏବଂ ଧର୍ମଶାଳା land can't be spared for other purposes ଯେଉଁ ଆଇନ ଅଛି, ସେ ଆଇନ ବଳରେ ଆମେ ମଧ୍ୟ ସିଭିଲ ମକଦ୍ଦମା କରିବା ପାଇଁ ଯୋଜନା କରୁଛୁ, ସିଭିଲ ମକଦ୍ଦମା କରିବୁ।
ସେମାନଙ୍କର ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ତାଙ୍କର ନିଷ୍ପତ୍ତି ନେଲେ ଯେ ବଗଲା ଧର୍ମଶାଳାରେ ଯେଉଁମାନେ ସବୁ ବିସ୍ଥାପିତ ହେଲେ ସେମାନଙ୍କୁ ସେଠି ଦିଆଯିବ ବୋଲି। ଏବଂ ସେଠି କାଲି ଜିଲ୍ଲାପାଳ ଡାକିଥିଲେ ଏବଂ ଅଗ୍ରାଧିକାର ଭାବରେ ଆଗ ଭିତର ସେବାୟତ ନିଜକୁ ଯୋଡ଼େ ପ୍ଲଟ୍ ଦିଆଯାଇଥିଲା, ପ୍ରତିଆରି ଭବନକୁ ଦିଆଯାଇଥିଲା। ସେଇଟା ରାଜ୍ୟ ସରକାରଙ୍କ ନିଷ୍ପତ୍ତି, ତା ଦେହରେ ଆମେ କିଛି ମନ୍ତବ୍ୟ ଦେବାଟା ଠିକ୍ ହେବ ନାହିଁ।
ବଗଲା ଧର୍ମଶାଳାର ମୋଟ 2 ଏକର 69 ଡେସିମିଲ ଜମିକୁ ଲଜ୍ ମାଲିକଙ୍କୁ ପ୍ରଶାସନ ଟେକି ଦେଇଛି। ସମସ୍ତଙ୍କ ସହ ଆଲୋଚନା ପରେ ପ୍ରଶାସନ ପକ୍ଷରୁ ଏହି ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ତେବେ ଶ୍ରୀମନ୍ଦିର ସୁରକ୍ଷା ପାଇଁ ବିରୋଧ କରିବା ପରିବର୍ତ୍ତେ ସମସ୍ତେ ସହଯୋଗର ହାତ ବଢ଼ାଇବାକୁ ନିବେଦନ କରିଛନ୍ତି ଜିଲ୍ଲାପାଳ।
ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଏତେ ବଡ଼ ପ୍ରୋଜେକ୍ଟରେ ଆମର ସବୁରୁ ବଡ଼ କନସର୍ନ ହୁଏ, ଇରେସ୍ପେକ୍ଟିଭ ଅଫ୍ ପିଢ଼ି ପିଢ଼ିରୁ ମନ୍ଦିର ପାଖରେ ରହୁଥାଏ, ତାଙ୍କର ବିଜନେସ୍ କରନ୍ତି ୟା ଘର କରିକି ରହନ୍ତି, ତାଙ୍କର ତ୍ୟାଗକୁ ଆମେ ସମସ୍ତେ ଲୋକ ରେସ୍ପେକ୍ଟ କରିବା କଥା। ଜେନେରେସନ୍ସର ପେନ୍ ଅଛି, ଯେଉଁ ଲୋକ ଆଫେକ୍ଟ ହେଉଛି ତାଙ୍କର ପେନ୍ ସେ ନିଜେ ହିଁ ବୁଝିପାରନ୍ତି। ସେ ପେନ୍କୁ ମିନିମାଇଜ୍ କରିବାରେ ଆମେ ଯେଉଁ ବି ବେଷ୍ଟ କରିପାରିବା, we should do for them.
ଭକ୍ତ ଓ ପର୍ଯ୍ୟଟକଙ୍କ ପାଇଁ ରହିଥିବା ଏହି ଧର୍ମଶାଳାକୁ ବ୍ୟବସାୟୀଙ୍କ ହାତକୁ ଟେକି ଦେବାକୁ ଗ୍ରହଣ କରିପାରୁନାହାନ୍ତି ଶ୍ରଦ୍ଧାଳୁ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗରଙ୍କ ସହ ସୌମିତ୍ର ହରିଚନ୍ଦନ ଓ ସୁନୀଲ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।